ମୋ ଗୋଲୁ ଯେ ପର୍ଯ୍ୟନ୍ତ ଭଲ ହେଇକି ଘରକୁ ନ ଫେରିଛି, ସେ ପର୍ଯ୍ୟନ୍ତ ନା ମୁଁ ଠିକରେ ଖାଇପାରିବି ନା ଶୋଇପାରିବି। ଦୀପକ ବାବୁ, ମୁଁ ଆପଣଙ୍କ ବସ୍କୁ ଦେଖା କରିବା ପାଇଁ ଆପଣଙ୍କ ଅଫିସକୁ ଯାଇଥିଲି, କିନ୍ତୁ ତାଙ୍କ ସାଙ୍ଗରେ ମୋର ଦେଖା ହେଇପାରିଲାନି। ସେ ମୋ ଗୋଲୁକୁ ହସ୍ପିଟାଲ ନେଇକି ଆସିଲେ। ତା ଟ୍ରିଟମେଣ୍ଟ ପାଇଁ ସେ କେତେ କ'ଣ କରୁଛନ୍ତି। ମୁଁ ତାଙ୍କର ଏ ଋଣ କେବେ ବି ଶୁଝିପାରିବିନି।
ହଁ, ମୁଁ ଆଉ ସାର୍ ତାକୁ ହସ୍ପିଟାଲକୁ ଆଣିଲୁ। ସାର୍ ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ଭଉଣୀଙ୍କ ଝିଅର ଦେହ ଖରାପ ହେବାରୁ ତାଙ୍କୁ ଏଠୁ ଯିବାକୁ ପଡ଼ିଲା। ସାର୍ ବୋଧେ ଏବେ ପହଞ୍ଚି ଯାଇଥିବେଣି।
ଦୀପକ ବାବୁ, ଆପଣ ଟିକେ ମୋତେ ତାଙ୍କ ସାଙ୍ଗରେ କଥା କରେଇ ଦେଇପାରିବେ? ମୁଁ ତାଙ୍କୁ thanks କହିବାକୁ ଚାହେଁ।
ହଁ, ନିହାତି।
ହଁ ଦୀପକ।
Hello sir, good morning.
ଆଗ କୁହ, ପିଲାର କଣ୍ଡିସନ୍ କେମିତି ଅଛି? ସେ ଠିକ୍ ଅଛି ତ?
ନା ସାର୍, ବ୍ରେନ୍ରେ ଇଣ୍ଟରନାଲ୍ ହ୍ୟାମରେଜ୍ ହେଇଛି, ବ୍ଲଡ଼ କ୍ଲଟ୍ ହେଇଛି। ଡକ୍ଟର ମେଡ଼ିସିନ ଦ୍ୱାରା ତାକୁ କ୍ଲିୟର କରିବାକୁ ଚେଷ୍ଟା କରୁଛନ୍ତି। ସାର୍, ମାଷ୍ଟର ଅଭିମାନଙ୍କ ମା ଆପଣଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛନ୍ତି।
ଠିକ୍ ଅଛି, ଫୋନ୍ ଦିଅ ତାଙ୍କୁ।
ନିଅନ୍ତୁ, ସାର୍ ଲାଇନ୍ରେ ଅଛନ୍ତି।
ନମସ୍କାର। Hello, hello.
Yes, sorry.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ମୋ ପୁଅକୁ ଠିକ୍ ଟାଇମ୍ରେ ହସ୍ପିଟାଲ ଆଣିନଥାନ୍ତେ, ତାହେଲେ ମୋ ଗୋଲୁର କ'ଣ ଯେ ହେଇଥାନ୍ତା।
ଇଏ ତ ମାନିଙ୍କ ଭଏସ୍। ହଁ, ଇଏ ମାନିଙ୍କ ଭଏସ୍। ଆପଣ ଯଦି ମାଇଣ୍ଡ କରିବେନି, ତାହେଲେ ମୁଁ ଆପଣଙ୍କୁ କିଛି ପଚାରି ପାରିବି?
ହଁ, ପଚାରନ୍ତୁ।
ଆପଣଙ୍କ ନାଁ କ'ଣ? ଆକ୍ଚୁଆଲି ମୁଁ ପଚାରିବା ପାଇଁ ଚାହୁଁଥିଲି, କାରଣ ହେଇପାରେ ମୁଁ ସେ ଜାଗାକୁ ଆଉ ଥରେ ଭିଜିଟ୍ କରିବା ପାଇଁ ଯାଇପାରେ, ଆପଣଙ୍କୁ ଆଉ ମାଷ୍ଟର ଅଭିମାନକୁ ଦେଖା କରିବା ପାଇଁ। ସେଥିପାଇଁ ଆପଣଙ୍କ ନାଁ ପଚାରିଲି।
ମୋ ନାଁ ମନୀଷା।
ଅଲରାଇଟ୍, ଆପଣ ଜମାରୁ ଚିନ୍ତା କରନ୍ତୁନି, ଆପଣଙ୍କ ପୁଅର କିଛି ବି ଅସୁବିଧା ହେବନି। ଆଉ ଖର୍ଚ୍ଚ ବିଷୟରେ ବି ଜମାରୁ ଟେନସନ୍ ନିଅନ୍ତୁନି, ଦୀପକ ଅଛି, ସବୁକିଛି ମ୍ୟାନେଜ୍ କରିଦେବ।
ମୁଁ ଆପଣଙ୍କର ଏ ଋଣ କେବେ ବି ଶୁଝିପାରିବିନି ସାର୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।